ଶ୍ରୀଲଙ୍କା ବିପକ୍ଷରେ ଖେଳାଯିବାକୁ ଥିବା ଏକ ଦିବସୀୟ ସିରିଜରେ ଭାରତୀୟ ଦଳର ଯଥେଷ୍ଟ ପରିବର୍ତ୍ତନ ହେବାକୁ ଯାଉଛି। ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟତୀତ ବିରାଟ କୋହଲି ଏବଂ କେଏଲ୍ ରାହୁଲ ଏହି ସିରିଜରୁ ଦଳକୁ ଫେରିବେ। ଏଭଳି ପରିସ୍ଥିତିରେ ଅନେକ ଭେଟେରାନ ଖେଳାଳି ଏହି ବିଷୟରେ ନିଜର ମତ ଦେଇଛନ୍ତି। କିନ୍ତୁ ଜଣେ ଭାରତୀୟ ଭେଟେରାନ ପ୍ରଥମ ଓଡିଆଇ ପାଇଁ ଏକ ଅଜବ ଦଳ ବାଛିଛନ୍ତି। ସେ କେବଳ 11 ଖେଳାଳିଙ୍କ ମଧ୍ୟରୁ ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବଙ୍କୁ ଛାଡ଼ିଛନ୍ତି। ଦୁଇ ଦଳ ମଧ୍ୟରେ ଚାଲିଥିବା ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ଗୁଆହାଟୀରେ ଖେଳାଯିବ। ପୂର୍ବତନ କ୍ରିକେଟର ତଥା କ୍ରିକେଟ ବିଶେଷଜ୍ଞ ଆକାଶ ଚୋପ୍ରା ଏହି ମ୍ୟାଚ୍ ପାଇଁ ତାଙ୍କ ଦଳ ଚୟନ କରିଛନ୍ତି। ଉତ୍କୃଷ୍ଟ ଫର୍ମରେ ଚାଲୁଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ସମ୍ଭାବ୍ୟ 11 ଖେଳିବାରେ ଆକାଶ ଚୋପ୍ରା ସ୍ଥାନ ଦେଇନାହାନ୍ତି। ନିକଟରେ ଟି-20 ସିରିଜର ଶେଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଶ୍ରୀଲଙ୍କା ବିପକ୍ଷରେ ଏକ ଶତକ ଖେଳିଥିଲେ। ସେ ଏହି 11 ଜଣ ଖେଳାଳିଙ୍କ ମଧ୍ୟରୁ ପାଞ୍ଚଟି ବୋଲରଙ୍କୁ ଚୟନ କରିଛନ୍ତି। ପ୍ରଥମ ଦିନିକିଆ ପାଇଁ ଆକାଶ ଚୋପ୍ରା ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କୁ ଚୟନ କରିଛନ୍ତି। ଏଥିସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେ ଦ୍ରୁତ ବୋଲର ଉମରାନ ମଲିକ ଏବଂ ଭେଟେରାନ ସ୍ପିନର ୟୁଜବେନ୍ଦ୍ର ଚାହେଲଙ୍କୁ ଏହି ଏକାଦଶ ଖେଳିବାରେ ଅନ୍ତର୍ଭୁକ୍ତ କରିନାହାନ୍ତି। ସେ ଯୁବ ବ୍ୟାଟ୍ସମ୍ୟାନ ଶୁଭମନ ଗିଲଙ୍କ ସ୍ଥାନରେ ଓପନର ଭାବରେ ଇଶାନ କିଶାନଙ୍କୁ ତାଙ୍କ ଦଳରେ ସ୍ଥାନ ଦେଇଛନ୍ତି। ସେ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ କଥାବାର୍ତ୍ତା କରି ଆକାଶ ଚୋପ୍ରା କହିଛନ୍ତି, ଯଦି ଆମେ ସ୍ପିନରଙ୍କ ବିଷୟରେ କଥା ହେଉ, ତେବେ ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚେହେଲ ଏବଂ କୁଲଦୀପ ଯାଦବଙ୍କୁ ଦଳରେ ରଖିବା। ଚାରି ଜଣ ସ୍ପିନର ଗୁଆହାଟୀରେ ଖେଳିବାକୁ ସମର୍ଥ ହେବେ ନାହିଁ। ନିକଟରେ ଅକ୍ଷର ପଟେଲ ଟି-20 ସିରିଜ ଖେଳିଥିଲେ। ସେ ଉଭୟ ବୋଲିଂ ଏବଂ ବ୍ୟାଟିଂ କରୁଛନ୍ତି। ସେଥିପାଇଁ ସେ ଖେଳୁଥିବା ଏକାଦଶରେ ସ୍ଥାନ ପାଇବେ। ଏହା ବ୍ୟତୀତ 7 ନମ୍ବର ସ୍ଥାନରେ ଜଣେ ବ୍ୟାଟ୍ସମ୍ୟାନ ଆବଶ୍ୟକ ଏବଂ ଅକ୍ଷର ପଟେଲଙ୍କ ଅପେକ୍ଷା କେହି ଭଲ ବ୍ୟାଟ୍ସମ୍ୟାନ ପାଇବେ ନାହିଁ।